2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଛତିଶଗଡ଼ ରାୟପୁରରେ ଚାଲିଛି କଂଗ୍ରେସର ହାଇ ଭୋଲ୍ଟେଜ୍ କାର୍ଯ୍ୟକାରିଣୀ, ଯେଉଁଥିରେ ଯୋଗ ଦେଇଛନ୍ତି କଂଗ୍ରେସର ତୁଙ୍ଗ ନେତାଙ୍କ ସହ ପ୍ରଦେଶ କଂଗ୍ରେସ କମିଟିର 15,000ରୁ ଅଧିକ ସଦସ୍ୟ। କେଉଁ ଭୁଲ ଯୋଗୁଁ ଦଳ ଗତ ଦୁଇ ଲୋକସଭା ଏବଂ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ହାରିଲା, ତାକୁ ନେଇ ଦଳ ମଧ୍ୟରେ ସମୀକ୍ଷା କରାଯାଇଛି। ଆଉ କିପରି ଦଳ ପୁଣି ଥରେ କ୍ଷମତାକୁ ଆସିବ, ତାକୁ ନେଇ ତର୍ଜମା ହେଉଛି। ଶନିବାର କଂଗ୍ରେସ 85ତମ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନରେ ଦଳର ନେତା ଓ କର୍ମୀମାନଙ୍କ ପାଇଁ ସ୍ୱତନ୍ତ୍ର ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। କେଉଁ ରାଜ୍ୟରେ କେଉଁ ଦଳ ସହ ମିଶି ନିର୍ବାଚନ ଲଢ଼ିବା, ସେ ନେଇ ବୈଠକରେ ଆଲୋଚନା ହୋଇଛି। ତେବେ ବୈଠକରେ ଲୋକମାନଙ୍କ ସହ କିପରି ମିଶିବେ, କ'ଣ କରିବେ, କ'ଣ କରିବେ ନାହିଁ, ସେ ନେଇ ଦଳର ନେତାମାନଙ୍କୁ ପରାମର୍ଶ ଦିଆଯାଇଛି। କଂଗ୍ରେସ ସଦସ୍ୟଙ୍କୁ ଦଳର ନିର୍ଦ୍ଦେଶ ରହିଛି। କଂଗ୍ରେସ ସଦସ୍ୟମାନଙ୍କୁ ସର୍ବସାଧାରଣରେ ଦଳକୁ ସମାଲୋଚନା ନ କରିବା କଥା କୁହାଯାଇଛି। ଦଳକୁ ସମାଲୋଚନା କରୁଥିବା ଲୋକଙ୍କୁ ସମର୍ଥନ ନ କରିବା ପାଇଁ କୁହାଯାଇଛି। ସମାଜରେ ଲୋକ ସମ୍ପର୍କ ବୃଦ୍ଧି ପାଇଁ ଯୋଜନା ରହିଛି, ରଣନୀତି ପ୍ରସ୍ତୁତ କରାଯାଇଛି। ନିଷ୍ପେଷିତ ହେଉଥିବା ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ କଥା କୁହାଯାଇଛି। ସାମୂହିକ କାର୍ଯ୍ୟ, ବିଭିନ୍ନ ଗୋଷ୍ଠୀ ପାଇଁ କାର୍ଯ୍ୟ କରିବା ପାଇଁ ମଧ୍ୟ କୁହାଯାଇଛି। ଆଇନ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କୁ ଦଳରେ ସାମିଲ ନ କରିବା ପାଇଁ କୁହାଯାଇଛି। ଜଘନ୍ୟ ଅପରାଧରେ ସମ୍ପୃକ୍ତ ଲୋକଙ୍କୁ ମଧ୍ୟ ସାମିଲ ନ କରିବା ପାଇଁ କୁହାଯାଇଛି। ଧର୍ମ ନିରପେକ୍ଷତା, ସାମାଜିକ ନ୍ୟାୟ, ଗଣତନ୍ତ୍ରର ପ୍ରଚାର ପ୍ରସାର କରିବା ପାଇଁ କୁହାଯାଇଛି। କଂଗ୍ରେସ ସଦସ୍ୟଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି ଦଳ ପକ୍ଷରୁ ଏବଂ ଏହି ଅଧିବେଶନ, 85ତମ ଅଧିବେଶନ ସମୟରେ ଦଳର ସଦସ୍ୟଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି।